ଏନ୍ଡିଆର୍ଏଫ୍ ପରେ ପ୍ଲାଜମା ଦାନ କଲେ ଓଡ଼ିଶା ଅଗ୍ନିଶମ ବାହିନୀର କର୍ମଚାରୀ। ଅମ୍ଫନ ବାତ୍ୟାର ମୁକାବିଲା କରି ପଶ୍ଚିମବଙ୍ଗରୁ ଫେରିଥିବା କର୍ମଚାରୀଙ୍କ ମଧ୍ୟରୁ 160 ଜଣ କରୋନା ଆକ୍ରାନ୍ତ ହୋଇଥିଲେ। ପର୍ଯ୍ୟାୟକ୍ରମେ ସେମାନେ ପ୍ଲାଜମା ଦାନ କରିବେ। ଆଜି ପ୍ରାଥମିକ ପର୍ଯ୍ୟାୟରେ 2 ଜଣ ପ୍ଲାଜମା ଦାନ କରିଛନ୍ତି। ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଏଭଳି କାର୍ଯ୍ୟ କରିଛନ୍ତି ଅଗ୍ନିଶମ କର୍ମଚାରୀ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ରାଜ୍ୟରେ ପ୍ଲାଜମା ଥେରାପି ବେଶ ସଫଳ ହେଉଛି ବୋଲି ଯାହା ପୂର୍ବରୁ ମଧ୍ୟ କୁହାଯାଇଛି। ଯେତିକି ଜଣଙ୍କ ଉପରେ ପ୍ଲାଜମା ଥେରାପି କରାଯାଇଥିଲା ତାଙ୍କ ମଧ୍ୟରୁ ଅନେକ ସୁସ୍ଥ ହେଉଛନ୍ତି, ଅନେକଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ମଧ୍ୟ ରହୁଛି। ତେଣୁ ରେଗୁଲାରଲି ପ୍ଲାଜମା ଥେରାପି ବିଭିନ୍ନ ଜାଗାରେ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି, ପଦକ୍ଷେପ ନିଆଯାଉଛି। ଏଭଳି ସ୍ଥିତିରେ ଯେତେବେଳେ ଓଡ଼ିଶା ଅଗ୍ନିଶମ ବାହିନୀର କର୍ମଚାରୀମାନେ ପ୍ଲାଜମା ଦାନ କରୁଛନ୍ତି, 2 ଜଣ ଦାନ କରିଛନ୍ତି ଏବଂ ପର୍ଯ୍ୟାୟକ୍ରମେ 160 ଜଣ ଦାନ କରିବେ, ଏହା କୋଉଠି ନା କୋଉଠି ଆଶା ସଞ୍ଚାର କରୁଛି ଯେ ଅନେକ ଲୋକ କରୋନାରେ ଆକ୍ରାନ୍ତ ଯେଉଁ ଲୋକମାନେ ଅଛନ୍ତି, ବିଶେଷ କରି ଗୁରୁତର ରୋଗୀ, ସେମାନେ ଖୁବ୍ ଶୀଘ୍ର ସୁସ୍ଥ ହେବେ। ବିଭୂତି।
ଦେଖନ୍ତୁ ଏଲିନା, ଆପଣ ଜାଣିଛନ୍ତି ବାତ୍ୟା ହେଉ ବା ବନ୍ୟା ହେଉ, ସବୁଠି ଅଗ୍ନିଶମ କର୍ମଚାରୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଏବଂ ସବୁଠୁ ବଡ଼ କଥା ହେଉଛି ଜୀବନକୁ ସେ ବଞ୍ଚେଇଥାନ୍ତି। ଏବଂ କରୋନା ମହାମାରୀ ସମୟରେ ଯେତେବେଳେ ପ୍ଲାଜମାର ଆବଶ୍ୟକତା ରହୁଛି, ବର୍ତ୍ତମାନ 160 ଅଗ୍ନିଶମ କର୍ମଚାରୀ ଲିଷ୍ଟ ହେଇଛନ୍ତି ଏବଂ ସେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସିଛନ୍ତି, ଆଗେଇ ଆସିଛନ୍ତି ପ୍ଲାଜମା ଦାନ କରିବା ପାଇଁ। ଜଣେ ପ୍ଲାଜମା ଦାନ କଲେ ଅନ୍ୟ 2 ଜଣ କରୋନା ଆକ୍ରାନ୍ତଙ୍କ ଜୀବନ ରକ୍ଷା କରାଯାଇପାରିବ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆଜି 2 ଜଣ ଆସିଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ 10 ଜଣ ପ୍ଲାଜମା ଦାନ କରିବେ। ମୋଟ 160 ଜଣ ପ୍ଲାଜମା ଦାନ କରୁଛନ୍ତି। ଏ ସମ୍ପର୍କରେ ସବିଶେଷ ଆଲୋଚନା କରିବା। ଆମ ସହିତ କଟକ ଅଗ୍ନିଶମ ବିଭାଗର ଫାୟାର ଷ୍ଟେସନ ଯେ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଅବନୀ ସ୍ୱାଇଁ ସାର୍ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, କେତେ କର୍ମଚାରୀ ଆପଣଙ୍କର ଅମ୍ଫାନ ବାତ୍ୟାର ମୁକାବିଲା ପାଇଁ ଯାଇଥିଲେ, କେତେ ଜଣ ବର୍ତ୍ତମାନ ଲିଷ୍ଟ ହେଇଛନ୍ତି ଆଉ ଆଜି କେତେ ଜଣ ଦାନ କରୁଛନ୍ତି?
ଆମର ଅମ୍ଫାନ ଡ୍ୟୁଟି ପାଇଁ 372 ଜଣ କାଲକାଟା ରେସ୍କ୍ୟୁ ଅପରେସନ୍ ଯାଇଥିଲେ। ସେଠୁ ଫେରିବା ସମୟରେ 192 ଜଣଙ୍କର ଆମର ପଜିଟିଭ୍ କେସ୍ ବାହାରିଥିଲା ଓ ସେମାନେ ରିକଭରି ହେଇକି ବାହାରି ଫେରିଛନ୍ତି। ମେଡ଼ିକାଲ ଗାଇଡ଼ଲାଇନ୍ ଅନୁସାରେ ଆମର 160 ଜଣଙ୍କର ଲିଷ୍ଟ ଦିଆଯାଇଛି ଡିଜିଙ୍କ ପ୍ରୋତ୍ସାହନ କ୍ରମେ ଓ ଓଡ଼ିଶା ସରକାରଙ୍କର ପ୍ରୋତ୍ସାହନ କ୍ରମେ। ଆମର ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପ୍ରଥମ ପର୍ଯ୍ୟାୟରେ 10 ଜଣଙ୍କର ବଡି ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା ଓ ସେମାନଙ୍କ ମଧ୍ୟରୁ ଆଜି 2 ଜଣଙ୍କୁ ଡକାଯାଇଛି। ମେଡ଼ିକାଲ ଗାଇଡ଼ଲାଇନ୍ 2 ଜଣ ଡକିଛନ୍ତି, 2 ଜଣ ଭିତରୁ ଆଜି 2 ଜଣ ପ୍ଲାଜମା ଦାନ କରିବେ। ଏହାର ମୁଖ୍ୟ ଜଣେ ପ୍ଲାଜମା ଦାନ କଲେ 2 ଜଣଙ୍କ ଜୀବନ ବଞ୍ଚିପାରିବ। ଯେଉଁ ଆମର ଯେଉଁ ମୋଟୋ ରହୁଛି we serve to save, ଆମର ଯେଉଁ ଜୀବନ ରକ୍ଷା କରୁ, ଏହା ନୁହଁ ପ୍ରତି ସମୟରେ ଆମେ ରକ୍ଷା କରିଥାଉ, ଏହା ମଧ୍ୟ ଆମର ଗୋଟେ ଆପ୍ରାଣ ଚେଷ୍ଟା। ଯଦି ଆମର ପ୍ଲାଜମା, ଆମର କର୍ମଚାରୀମାନେ ପ୍ଲାଜମା ଦେଇ ଅନ୍ୟମାନଙ୍କ ଜୀବନ ବଞ୍ଚିପାରିବେ, ଆମକୁ ନିଶ୍ଚୟ ଆମେ ଫାୟାର ସର୍ଭିସ୍ ଓ କର୍ମଚାରୀମାନେ ଆମେ ନିଜ ନିଜ ଗର୍ବିତ ଅନୁଭବ କରୁଅଛୁ। ଏଥିପାଇଁ ଆଜି ଫାଷ୍ଟ ପ୍ରଥମ ପର୍ଯ୍ୟାୟରେ 10 ଜଣ ମଧ୍ୟରୁ 2 ଜଣଙ୍କୁ ପ୍ଲାଜମା ଦାନ କରିବାକୁ ଆସିଛନ୍ତି।
ମୁଁ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ଆପଣ ଆଜି ପ୍ଲାଜମା ଦାନ କରୁଛନ୍ତି ଏବଂ କେତେ ଖୁସି ଲାଗୁଛି, ଲୋକଙ୍କ ଜୀବନ ରକ୍ଷା କରୁଥିଲେ ଘର ପୋଡ଼ିରୁ, ବାତ୍ୟାରୁ, ବନ୍ୟାରୁ, ଆଜି ଯେତେବେଳେ କରୋନା ମହାମାରୀରେ ସେ ସମୟରେ ମଧ୍ୟ ଆପଣ ଆଗେଇ ଆସିଛନ୍ତି, ଜୀବନ ରକ୍ଷା କରୁଛନ୍ତି।
ହଁ, ବହୁତ ଖୁସି ଲାଗୁଛି, କାରଣ କାମ ତ ଆମର ଲୋକଙ୍କ ଜୀବନ ବଞ୍ଚାଇବା, ଆମେ ବି ବଞ୍ଚେଇଥାଉ, ସେଇଟା କିଛି ନୁହେଁ। ଏ ମହାମାରୀ ସମୟରେ ମଧ୍ୟ ଆମକୁ ସୁଯୋଗ ମିଳିଛି ଯେ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ, ତ ସେଥିପାଇଁ ବହୁତ ଖୁସି। ଯଦି ମୋ ପାଇଁ 2 ଜଣଙ୍କ ଜୀବନ ରକ୍ଷା ହୋଇପାରିଲା, ତ ସେଥିପାଇଁ ଓଡ଼ିଶା ଫାୟାର ସର୍ଭିସ୍ ସର୍ବଦା ଲୋକଙ୍କ ମଙ୍ଗଳ ହିଁ ଚିନ୍ତା କରିଥାଏ।
ଏବଂ ଆମେ ଆଶା କରିବୁ ଯେ ଆପଣଙ୍କର ଯେଉଁ ଆଗେଇ ଆସିଛନ୍ତି, ଅନ୍ୟ ଯେଉଁମାନେ ସୁସ୍ଥ ହେଉଛନ୍ତି, ସେ ଫାୟାର କର୍ମଚାରୀ ହୁଅନ୍ତୁ, ପୋଲିସ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ସେମାନେ ମଧ୍ୟ ଆଗେଇ ଆସିବା ଦରକାର ଏ ଜୀବନ ରକ୍ଷା।
ନିଶ୍ଚିନ୍ତ ନିଶ୍ଚିନ୍ତ। ଯଦି ଆପଣଙ୍କ ପାଇଁ ଜଣଙ୍କ ପାଇଁ ଯଦି 2 ଜଣଙ୍କ ଜୀବନ ବଞ୍ଚି ପାରୁଛି, ତ କାହିଁକି ନୁହେଁ? କିଛି ଅସୁବିଧା ବି ଏଥିରେ ନାହିଁ। ଆମକୁ ଯେଉଁ ଡକ୍ଟର ପରାମର୍ଶ ଦେଇଛନ୍ତି ଯେ ଏଥିରେ କିଛି ଅସୁବିଧା ନାହିଁ, ତ ଦେଇକି ଯଦି 2 ଜଣଙ୍କ ଜୀବନ ରକ୍ଷା ହୋଇପାରୁଛି, ତାହେଲେ ନିଶ୍ଚିନ୍ତ ଭାବେ ଭଲ କଥା ଏବଂ ଆଗେଇ ଆସିବା କଥା ସମସ୍ତେ।
ସାଧାରଣତଃ ଲୋକମାନେ ରକ୍ତଦାନ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟ ଆସିଛି ପ୍ଲାଜମା ଦାନ କରିବା ପାଇଁ। ଏବଂ ବିଶେଷ ଭାବେ ଯେଉଁ 160 ଜଣ ଲିଷ୍ଟ ହେଇଛନ୍ତି ଏବଂ ସେମାନଙ୍କ ଭିତରେ କେତେ ଉତ୍ସାହ ଆପଣ ଦେଖୁଛନ୍ତି?
ସମସ୍ତେ ନିଜେ ସ୍ୱତଃ ଆମ ଓଡ଼ିଶା ସରକାରଙ୍କର ଡିଜି ସାର୍ଙ୍କର ପ୍ରୋତ୍ସାହନ କ୍ରମେ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଇଚ୍ଛୁକ ଯେ ଯଦି ଆମେ ତ ଲଗାତାର ଆମ ସର୍ଭିସ୍ ପିରିୟଡ଼ ପ୍ରଥମରୁ ହିଁ ଆମେ ସେବା କରି ଆସୁଅଛୁ, ଯଦି ଏହା ମଧ୍ୟ ଆମର ସେବାର ଗୋଟେ ପାର୍ଟ ଯାଏ, ଯଦି ଆମର କୌଣସି ପ୍ରକାର ମାନେ କୌଣସି ଏଥିରେ କୌଣସି ପ୍ରକାର କ୍ଷତି ନାହିଁ ନିଜର, ତା ସତ୍ତ୍ୱେ ଆମେ 2 ଜଣଙ୍କୁ ଜୀବନ ବଞ୍ଚିବାର ନିଶ୍ଚୟ ଆମେ ନିଜ ନିଜ ଫାୟାର ସର୍ଭିସ୍ ନିଜ ନିଜ ଗର୍ବିତ ଅନୁଭବ କରୁଅଛି। ଓ ବର୍ତ୍ତମାନ ଯେଉଁ ପ୍ରକାର ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି ଯେ ପ୍ଲାଜମା ମାନେ ପଜିଟିଭ୍ କେସ୍ ବାହାରିଲେ ସେମାନେ ଗୋଟେ ଡର ମନ ଭୟ ରହୁଛି, ଆମେ ରିକଭରି ହେଇପାରିବୁ ନ ହେଇପାରୁ, କିନ୍ତୁ ଏଥିଦ୍ୱାରା ଯଦି ତୁରନ୍ତ ସେମାନେ ରିକୁପ ହେଇପାରିବେ, ତେଣୁକରି ଆମେ ନିଶ୍ଚୟ ନିଜ ଗର୍ବ ଅନୁଭବ କରୁଅଛୁ। ଓ ଆମର 160 କର୍ମଚାରୀ ନିଜ ପର୍ଯ୍ୟାୟକ୍ରମେ ପ୍ଲାଜମା ଦେଇ ଅନ୍ୟମାନଙ୍କ ଜୀବନ ବଞ୍ଚାଇ ପାରିବେ। ଓ ମୁଁ ନିଶ୍ଚୟ ଲୋକମାନଙ୍କୁ ମଧ୍ୟ ଏଇ ଆପଣଙ୍କ ମାଧ୍ୟମ ଥ୍ରୁରେ ନିଶ୍ଚୟ ଆହ୍ୱାନ କରିବି, ଯେଉଁମାନେ ସୁସ୍ଥ ହୋଇ ଫେରୁଛନ୍ତି, ଯେଉଁମାନଙ୍କର ବଡି କଣ୍ଡିସନ୍ ଠିକ୍ ଅଛି, ସେମାନେ ନିଶ୍ଚୟ ପ୍ଲାଜମା ଦାନ କଲେ ଆମେ ଏହି ଏପିଡେମିକ୍, ଆମର ଏହି ଯେଉଁ ପାଣ୍ଡେମିକ୍ ଚାଲିଛି, ସେଥିରୁ ଆମେ ନିଶ୍ଚୟ ଜଲ୍ଦି ରିକଭରି ହେଇପାରିବ ଓ ଆମେ ସରକାରଙ୍କୁ ମଧ୍ୟ ସହଯୋଗ କରିପାରିବା।
ତାହେଲେ ଆପଣଙ୍କ ଯେଉଁ କର୍ମଚାରୀମାନେ ଅଛନ୍ତି, ତାଙ୍କୁ ମେଡିକାଲ ଟିମ୍ ଯେତେବେଳେ ଡାକିବେ ସେ ତୁରନ୍ତ ଆସିବେ ଏବଂ ପ୍ଲାଜମା?
ନିଶ୍ଚୟ, ଆମେ ଅଲରେଡ଼ି ସେମାନଙ୍କୁ ଲିଷ୍ଟ ଦେଇଅଛୁ। ସେମାନେ ତାଙ୍କର ସେଡ୍ୟୁଲ୍ କରିଛନ୍ତି, କେଉଁ ସମୟରେ କାହାକୁ ଡାକିବେ, କେତେ ପର୍ଯ୍ୟାୟକ୍ରମେ ସେମାନେ ଡାକିବେ।
କେତେ ଜଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଆଣ୍ଟିବଡି ଟେଷ୍ଟ ହେଇଯାଇଛି?
ଅଲରେଡ଼ି 10 ଜଣଙ୍କର ସରିଛି, ଆଣ୍ଟିବଡି ଟେଷ୍ଟ ସରିଛି। 10 ଜଣ ମଧ୍ୟ 2 ଜଣ ଡକା ହେଇଛି ଓ ପର୍ଯ୍ୟାୟକ୍ରମେ ସେମାନେ ଧୀରେ ଧୀରେ ନେବେ ଓ ଅନ୍ୟମାନଙ୍କର ମଧ୍ୟ ଧୀରେ ଧୀରେ ଆଣ୍ଟିବଡି ଟେଷ୍ଟ କରି ସେମାନଙ୍କୁ ଡକାଯିବ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସମସ୍ତେ ପ୍ରସ୍ତୁତ ଅଛନ୍ତି, 160 କର୍ମଚାରୀ ଏବଂ 192 ଜଣଙ୍କର ପଜିଟିଭ ରହିଥିଲା। ଅଗ୍ନିଶମ ଯେଉଁ କର୍ମଚାରୀମାନେ ବାତ୍ୟା ଅମ୍ଫନର ମୁକାବିଲା ପାଇଁ ଯାଇଥିଲେ ଏବଂ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ବାସିନ୍ଦାଙ୍କୁ ସାହାଯ୍ୟ କରିବାକୁ ଯାଇଥିଲେ ଏବଂ ଅନ୍ୟକୁ ବିପଦକୁ ଉଦ୍ଧାର କରିବାକୁ ଯାଇ ସେମାନେ ବିପଦରେ ପଡ଼ିଥିଲେ ଏବଂ ଭଗବାନ ତାଙ୍କର ଏ ଦୁଃଖ ସମୟରେ ତାଙ୍କୁ ଖୁବ୍ ଶୀଘ୍ର ସୁସ୍ଥ କରିଦେଇଥିଲେ ଏବଂ ସୁସ୍ଥ ହେବାର 28 ଦିନ ପରେ
ଯେତେବେଳେ ଅମ୍ଫନ ବାତ୍ୟାର ମୁକାବିଲା ପାଇଁ ଯାଇଥିଲେ ଓଡ଼ିଶା ଅଗ୍ନିଶମ ବାହିନୀର କର୍ମଚାରୀମାନେ ଏବଂ ତାପରେ ନିଜେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ, କୋଭିଡରେ ଆକ୍ରାନ୍ତ ହୋଇଥିଲେ, ସେତେବେଳେ ମଧ୍ୟ ସେମାନେ ଯୋଦ୍ଧାର ପରିଚୟ ଦେଇଥିଲେ ଏବଂ ଏବେ ମଧ୍ୟ ଯେତେବେଳେ ପ୍ଲାଜମା ଦାନ କରୁଛନ୍ତି, ଅନ୍ୟମାନଙ୍କ ଜୀବନ କିଭଳି ବଞ୍ଚାଯାଇପାରିବ ସେ ଦିଗ ନେଇ ଚିନ୍ତା କରି ସ୍ୱତଃପ୍ରବୃତ୍ତ ଭାବରେ ପ୍ଲାଜମା ଦାନ କରୁଛନ୍ତି, ସେତେବେଳେ ମଧ୍ୟ ସେମାନେ ଜଣେ ପ୍ରକୃତ ଯୋଦ୍ଧାର ପରିଚୟ ହିଁ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି, ଆମ ସହିତ ଆଲୋଚନା କରିଥିବାରୁ।